ଦେଖନ୍ତୁ, ସୋଫିଆ ଫିରଦୋସ ବିଧାୟିକା ଅଛନ୍ତି, ସେ ରାଜନୀତିରେ ଅଛନ୍ତି। ତାଙ୍କ ଦଳ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ, କ'ଣ ନ ନେବ, ସେଇଟା କହିବାଟା କଷ୍ଟକର। କାରଣ ଗୋଟେ ନୂଆ ଦଳ ଆଜି ଗଠନ ହେଇଛି। ତାଙ୍କ ପିତା ମହମ୍ମଦ ମୁକିମ ଏଇ ନୂଆ ଦଳର ସଭାପତି। ସେ ଲାଗି ତାଙ୍କୁ ଯଦି ସିଏ ନିମନ୍ତ୍ରଣ ପତ୍ର ଦେଇଥିବେ, ତାଙ୍କୁ ଆମନ୍ତ୍ରିତ କରିଥିବେ, ସେ ହୁଏତ ସେଥିରେ ବାପାଙ୍କୁ ନଜରରେ ରଖି ଆସିଥିବେ। ଏଇଟା ଗୋଟେ ଜଣେ କନ୍ୟା ଭାବରେ ତାଙ୍କ ପିତାଙ୍କ ଫଙ୍କସନକୁ ଆସିଥିବେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ତାର ଗୋଟେ ଗୁରୁତ୍ୱ ଅଛି। ଆଉ ତାକୁ କଂଗ୍ରେସ ଦଳ କେମିତି ଗ୍ରହଣ କରିବ ବା କାର୍ଯ୍ୟାନୁଷ୍ଠାନ ନେବ, ସେଇଟା କଂଗ୍ରେସ ଦଳର ନେତୃତ୍ୱ ଉପରେ ନିର୍ଭର କରିବ। ସେଇଟା କହିବା କଷ୍ଟକର। କିନ୍ତୁ ବାପା ଆଉ ଝିଅ ଯେ ଅଲଗା ହେବେ, ଏଇଟା ମୁଁ ଗ୍ରହଣ କରିପାରୁନି। ସେ ଲାଗି ବାପା ଯେଉଁ ଧାରାରେ ଯାଉଛନ୍ତି, ତାଙ୍କ ଝିଅ ହିସାବରେ ତାଙ୍କର ସେଇଟା ପ୍ରଥମ କର୍ତ୍ତବ୍ୟ, ସେ ତାଙ୍କ ବାପାଙ୍କ ହାତ ମୁଠାକୁ ଟାଣ କରିବେ। ମୁଁ ଭାବୁଛି ସେଇ ବିଚାରଧାରା ସୋଫିଆଙ୍କର ବି ଥାଇପାରେ। ସେ ଲାଗି ତାଙ୍କ ପିତାଙ୍କୁ ସମର୍ଥନ ଜଣାଇବା ପାଇଁ, ସହଯୋଗ କରିବାକୁ ହୁଏତ ଆଜି ଆସି ଉପସ୍ଥିତ ଥିଲେ।
ସେ ବିଧାୟିକା ପଦ ରଦ୍ଦ ହେବାର ନେଇକି ସମ୍ଭାବନା ଅଛି ନା ଅନଆଟାଚଡ ମେମ୍ବର ହେଇକି ରହିବେ?
ସେଇଟା ଗୋଟେ ଟେକ୍ନିକାଲ କଥା। ସେ ଅନଆଟାଚଡ ହେଇକି ଇଣ୍ଡିପେଣ୍ଡେଣ୍ଟ ମେମ୍ବର ହେଇକି ରହିପାରିବେ, ସେ ତାର ପ୍ରାବଧାନ ଅଛି। ସେଇଟା କିନ୍ତୁ ତାଙ୍କ ଦଳ ସେଇଟାକୁ କେତେ ମାତ୍ରାରେ ସ୍ପିକରଙ୍କ ପାଖରେ ସେଇଟା ପ୍ରେସର କରିବେ କି ନାହିଁ, ସେ ବୁଝିବେ ନାହିଁ ବାପାଙ୍କ ଫଙ୍କସନ୍ ବୋଲି ସେ ଯାଇଥିଲେ, ବା ୟାଙ୍କର ସୋଫିଆଙ୍କର ବି ସେଇଟା ଗୋଟେ ରଣନୀତି ହେଇପାରେ କି ସେ କଂଗ୍ରେସରୁ କେମିତି ଦୂରେଇ ଯିବେ। କଂଗ୍ରେସ ଦଳ ତାଙ୍କ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ସିଏ ମୁକ୍ତ ହେଇଯିବେ। କଂଗ୍ରେସ ପିଞ୍ଜରାରୁ ମୁକ୍ତ ହେଇକି ହୁଏତ ସିଏ ଓଡ଼ିଶା ଜନତା କଂଗ୍ରେସ ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରିବେ। ହୁଏତ ତାଙ୍କର ଏଇଟା ଗୋଟେ ରଣନୀତି ବି ହେଇଥାଇପାରେ। ମୁଁ ଭାବୁଛି ଯେହେତୁ ତାଙ୍କ ପିତା ମହମ୍ମଦ ମୁକିମ ଗୋଟେ ନୂଆ ଦଳ ଗଠନ କରିଛନ୍ତି, ଆଉ ସିଏ ଯେ ଗୋଟେ ଅଲଗା ଦଳରୁ କାର୍ଯ୍ୟ କରିବେ, ସେଇଟା ମୋତେ ବିଶ୍ୱାସ ହେଉନାହିଁ।